ଲୂକ ଲିଖିତ ସୁସମାଚାରରୁ ପାଠ, 24 ଅଧ୍ୟାୟ 1ରୁ 12। ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ନାରୀମାନେ ପ୍ରସ୍ତୁତ କରିଥିବା ସୁଗନ୍ଧ ଦ୍ରବ୍ୟ ନେଇ ସମାଧି ନିକଟକୁ ଗଲେ। ସେମାନେ ଦେଖିଲେ, ସମାଧିରୁ ପଥର ଗଡ଼ାଇ ଦିଆଯାଇଛି। କିନ୍ତୁ ସେମାନେ ଯେତେବେଳେ ଭିତରକୁ ଗଲେ, ଯୀଶୁଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ। ଏଣୁ ସେମାନେ ଏହି ବିଷୟ ନେଇ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିବା ବେଳେ ହଠାତ୍ ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ପାର୍ଶ୍ୱରେ ଠିଆ ହେଲେ। ନାରୀମାନେ ଭୟରେ ମୁହଁ ପୋତି ରହିଲେ। ଏଣୁ ସେହି ବ୍ୟକ୍ତିଦ୍ୱୟ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଛ? ସେ ଏଠାରେ ନାହାନ୍ତି, ସେ ଉତ୍ଥିତ ହୋଇଛନ୍ତି। ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିବା କଥା ସ୍ମରଣ କର। ସେ କହିଥିଲେ, ମନୁଷ୍ୟପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ସେତେବେଳେ ସେମାନେ ତାହାଙ୍କର ବଚନ ସ୍ମରଣ କଲେ ଏବଂ ସମାଧିରୁ ଫେରିଯାଇ ଏକାଦଶ ଶିଷ୍ୟମାନଙ୍କୁ ଓ ଅନ୍ୟ ସମସ୍ତଙ୍କୁ ଏ ସକଳ ବିଷୟ ଜଣାଇଲେ। ଯେଉଁମାନେ ଏ କଥା ପ୍ରେରିତମାନଙ୍କୁ ଜଣାଇଲେ, ସେମାନେ ହେଲେ ମେରି ମାଗଦଲେନା, ଯୋଆନା, ଯାକବଙ୍କ ମାତା ମାରିଆ ଓ ସେମାନଙ୍କ ସଙ୍ଗରେ ଥିବା ଅନ୍ୟ ନାରୀଗଣ। ମାତ୍ର ଶିଷ୍ୟମାନେ ସେ ନାରୀମାନଙ୍କୁ ବିଶ୍ୱାସ କଲେ ନାହିଁ, କାରଣ ସେମାନଙ୍କର କଥା ସବୁ ସେମାନଙ୍କୁ ମନଗଢ଼ା ପରି ଲାଗିଲା। କିନ୍ତୁ ପିତର ଉଠି ସମାଧିକୁ ଦୌଡ଼ିଗଲେ। ସେ ନଇଁ ପଡ଼ି ସେଠାରେ କେବଳ ସୂକ୍ଷ୍ମ ବସ୍ତ୍ର ପଡ଼ିଥିବା ଦେଖିଲେ ଏବଂ ଯାହା ଘଟିଲା ସେଥିରେ ବିସ୍ମିତ ହୋଇ ଘରକୁ ଫେରିଆସିଲେ। ପ୍ରଭୁଙ୍କର ସୁସମାଚାର।